ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ଏ ଯାତ୍ରା ତରଙ୍ଗ ପରିବାର ତରଫରୁ ପ୍ରଣାମ, ମନୋଜ ଭାଇ ତରଫରୁ ପ୍ରଣାମ। ସମସ୍ତଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଆମ ପ୍ରତି ଅଛି। ଆମ ଯାତ୍ରା ତରଙ୍ଗର ପରିବାରର ସମସ୍ତ କଳାକାରଙ୍କର ଓଡ଼ିଶାର ଦର୍ଶକମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଆଗ୍ରହ, ମମତା ଅଛି। ଆପଣମାନଙ୍କୁ ଦେଖନ୍ତୁ, ଆଜି ମୁଁ ତ ସବୁ ଜାଗାର ଗ୍ରୀନ୍ ହଲ୍ର ମାହୋଲ ମୁଁ ଦେଖାଉଛି। ତ ମୁଁ କହିବି ଆପଣଙ୍କୁ, ଏ ଗ୍ରୀନ୍ ହଲ୍ରେ ବର୍ତ୍ତମାନ ଛୋଟ କଳାକାର ଜଣେ ଆପଣମାନଙ୍କୁ ମୁଁ ଦେଖାଉଛି। ଆମ ଯାତ୍ରା ତରଙ୍ଗର ନ୍ୟୁ କଳାକାର ସାମିଲ ବର୍ତ୍ତମାନ ଆଗକୁ ଲବକୁଶ ଅଭିନୟ କରିବେ। ଆଉ ଏବେ ତ ବ୍ରାହ୍ମଣ ସିନି କରିବେ। ପୁଅ, ନାଟକ କେମିତି ଲାଗୁଛି? ଆମ ଗାଁର ତ ପିଲା, ଆମ ଭଣଜା ତମେ, କେମିତି କ'ଣ ନାଟକ ଲାଗୁଛି? ହଁ, ତମେ ଆଗକୁ ଲବକୁଶ ଅଭିନୟ କରିବ? ହଁ, ନିଶ୍ଚୟ ଠାକୁରଙ୍କର ଆଶୀର୍ବାଦ ରହୁ, ସେ ଲବ ଅଭିନୟ କରିବେ ଆଗକୁ। ତାଙ୍କ ସାଙ୍ଗକୁ ଆଉ ଗୋଟେ ଛୋଟ ଛୁଆଟି ଏପଟେ ତ ସିଲୁ ଭାଇ ଦେଖନ୍ତୁ, ପୁରା ତାଙ୍କୁ ସଜେଇକି ରେଡ଼ି କରିକି ନେଉଛନ୍ତି। ଆପଣମାନେ ତ ଜାଣିଥିବେ, ଆପଣଙ୍କର ପ୍ରିୟ ସିଲୁ ଭାଇ ଛୋଟ ଭାଇକି ପୁରା ଦାୟିତ୍ୱରେ ପୁରା ରେଡ଼ି କରିକି ସଜେଇକି ନେଇକି ଯାଉଛନ୍ତି। ବର୍ତ୍ତମାନ ତାଙ୍କର ସିନ୍ ଅଛି, ବ୍ରାହ୍ମଣ ସିନ୍। ଆଉ ପଚାରିବା ବାପି ଭାଇ, ଆଜି ଟିକେ ପ୍ରଥମରୁ ଟିକେ ସେ ପ୍ରଭୁଙ୍କର କରୁଣା ନଥିଲା ବୋଧେ ମୁଁ ଭାବୁଛି। ଏମିତି ଏତେ ପେଣ୍ଡାଲ ହେଲାଣି, ଆଜି ଟିକେ ଭଏସଟା ଟିକେ ଜଷ୍ଟ ପ୍ରଥମ ବନ୍ଦନା ସିନ୍ରେ ଚୌକ ହେଇଥିଲା। ତଥାପି ଠାକୁରଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଫଟୋ ବି ଏଠି ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଜଗନ୍ନାଥଙ୍କର ପୂଜା ଚାଲିଛି ସେ ଠାକୁରଙ୍କର।
ଆଜି କ'ଣ ପାଇଁ ତ୍ରୁଟି ହେଇଛି ସେ କଥା ବି ମୁଁ ଜାଣିଛି। ବାବା ଗଡ଼େଶ୍ୱରଙ୍କୁ କୋଟି କୋଟି ନମସ୍କାର। ଜାଣି ଶୁଣି ତ୍ରୁଟି ହେଇଛି, କ୍ଷମା କରିବ ପ୍ରଭୁ। ଆଉ ବର୍ତ୍ତମାନ ନାଟକ ଲବକୁଶ ନାଟକଟା କୋଉ ଗାଁ ଓସ୍ତିଆରେ ପରିବେଷଣ କରୁଛୁ। ଆଉ ଆପଣ ଅନୁରୋଧ, ନାଟକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ୍ରୁଟି ଥିଲେ ଆମକୁ ନିଶ୍ଚୟ କୁହନ୍ତୁ, ଆମେ ନିଶ୍ଚୟ ତାକୁ ଠିକ୍ କରିବୁ। ଇଏ ହେଉଛି ମନୋଜ ଭାଇ ଚ୍ୟାନେଲ୍। ସଦା ସର୍ବଦା ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଜୟ ବାବା ଗଡ଼େଶ୍ୱର, ଜୟ ବାବା ଗଡ଼େଶ୍ୱର, ଜୟ ମା ଘୋଡ଼ା, ଜୟ ମା ଘୋଡ଼ା।
ତ ବାପି ଭାଇ କହିଲେ କିଛି, ସେ ନିଜେ ଜାଣିପାରିଛନ୍ତି ନିଜର ଭୁଲ କ'ଣ ପାଇଁ ସେ ଆଜି ତାଙ୍କର ଭଏସ୍ ଡାଉନ୍। ଏପଟେ ଗୁରୁଦେବ ବଶିଷ୍ଠ, ଯିଏକି ଲୋକନାଥ ଭାଇ, ଆପଣମାନେ ଜାଣିଛନ୍ତି, ବାଳିବଦ୍ଧର ମୁଖ୍ୟ ଅଭିନାୟକ, ବାଳି ଅଭିନୟ କରୁଛନ୍ତି ଲୋକନାଥ ଭାଇ। ଆଉ ଲବକୁଶର ତ ମୁଁ ଆଗରୁ ଦେଖିଛି ବି, ପରିଚୟ ଦେବା କିଛି ଆବଶ୍ୟକ ନାହିଁ, ଆପଣମାନେ ଜାଣିଛନ୍ତି ଭଲ ଭାବେ। କେବଳ ଗ୍ରୀନ୍ ହଲ୍ର ମାହୋଲଟା ମୁଁ ଦେଖାଇ ଦେଉଛି। ଏପଟେ ଅଛନ୍ତି ସୁକୁଟା ଭାଇ। ଆଜି ତିନା ଛକକୁ ଆପଣମାନେ ଜାଣିଥିବେ, ତିନା ଛକକୁ ମୋତେ କମେଣ୍ଟ ବି କେତେ ଜଣ ଦେଇଛନ୍ତି, ତିନା ଛକକୁ ଆସିଛନ୍ତି ତମ କଳାକାର। ଆଜି ତିନା ଛକରେ ରାମ ଭାଇ, ସୁକୁଟା ଭାଇ ଶିବ ପାର୍ବତୀ ଅଭିନୟ କରିକି ଆସିଛନ୍ତି। ଯେ କମ୍ପିଟିସନ୍ ପେଣ୍ଡାଲ ଚାଲିଛି 3 ଦିନ ଧରି। ଆଜି କୃଷ୍ଣ ପ୍ରସାଦ ପାର୍ଟିରେ ଅଭିନୟ କରିକି ଆସିଛନ୍ତି। ଏପଟେ ଦେଖିବା, ଆମର ଯେତି ଯାତ୍ରା ତରଙ୍ଗର ନାୟିକା ଆପଣମାନେ ଜାଣିଛନ୍ତି, ବର୍ଷା। ବର୍ଷା ସେ ତ ସବୁବେଳେ ସବୁ ଜାଗାରେ ବର୍ଷା ହିଁ କରନ୍ତି, କାହିଁକିନା ତାଙ୍କର ମାହୁଲ ଆପଣମାନେ ଦେଖିଥିବେ, ଆଗରୁ ମୁଁ ଦେଖେଇଛି। ଦେହରେ ପଇସାର ମାହୁଲ ସେ କରୁଛନ୍ତି ସବୁବେଳେ। ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ ଆଉ ତାଙ୍କୁ ଟାଣି ଆଣୁଛି ଏଇ କଳା ଲାଇନ୍କି, କାହିଁକିନା ଛୋଟ ଛୁଆକୁ ଛାଡ଼ିକି, ଏତେ କମ ଛୋଟ ଏଜର ଛୁଆ, 7-8 ମାସର ଛୁଆକୁ ଛାଡ଼ିକି ବର୍ତ୍ତମାନ ସେ ଆସିକି ଯାତ୍ରା ତରଙ୍ଗ ପରିବାର ସାଙ୍ଗରେ ସାମିଲ, ସେ ଠାକୁରଙ୍କ କାମ କରିଚାଲିଛନ୍ତି। କାହିଁକିନା ସେଇ କଳା ଲାଇନ୍ ତାଙ୍କୁ ଭିଡ଼ି ଆଣୁଛି, ସେଇ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଭଲ ପାଇବା ତାଙ୍କୁ ଟାଣି ଆଣୁଛି। ନିଶ୍ଚୟ ଦର୍ଶକମାନଙ୍କର ଭଲ ପାଇବା ରହୁ ତାଙ୍କ ପ୍ରତି। ସେ ଯେତିକି ଆପଣମାନଙ୍କୁ ମନୋରଞ୍ଜନ କରିପାରୁଛନ୍ତି, ଆହୁରି ଆଗକୁ ଭଲ କରିବେ ଆଉ ଆମ ନୟାଗଡ଼ ଜିଲ୍ଲାରେ ବି ନାଁ ରଖିବେ। ଯେତିକି ନାଁ ଅଛି ବହୁତ, ଆହୁରି ଆପଣମାନଙ୍କର ଭଲ ପାଇବା ଯେତେ ରହିବ, ଠାକୁରଙ୍କର ଆଶୀର୍ବାଦ ଯେତେ ରହିବ, ସେ ଆଗକୁ ନାଁ କରିବେ। ଏଇ ଭଲ ପାଇବା ରହୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଗୋଟେ ଥର ପାର୍ବତୀରେ ଛାଡ଼ିଦେଲୁ ଟୁକୁକୁ ଆଉ।
ଏପଟେ ତ ଦୁଇ ଜଣ ଆମର ଦେଖନ୍ତୁ ଚୁଲବୁଲ ହିରୋ, ଏପଟେ ଟୁକୁ ଭାଇ ଆଉ ଏପଟେ ଅଛନ୍ତି ବାବୁ ଭାଇ। ଆପଣମାନେ ଜାଣିଥିବେ, ଭରତ ଶତ୍ରୁଘ୍ନ ଅଭିନୟ କରୁଛନ୍ତି ଏଇ ନାଟକରେ, ନିଶ୍ଚୟ ଆପଣମାନେ ଦେଖିବେ। ଆଉ ବାବୁ ଭାଇ, କ'ଣ ଆଜି କେମିତି କ'ଣ ନାଟକ ମାହୋଲ ଚାଲିଛି ତ ଆମର, କେମିତି କ'ଣ?
ବନ୍ଧୁ, ମୋର ନମସ୍କାର। ଆଜି ତ ଆମେ ବାଣପୁର ଭାଇ କୋଉ ଗାଁ?
ମୁକ୍ତା।
ମୁକ୍ତାପୁର। ଆମେ ଆସିଛୁ, ଲବକୁଶ ନାଟକଟି ପରିବେଷଣ କରୁଛୁ। ଆଉ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ରହିଲି, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସେ ପ୍ରଭୁଙ୍କ ଚରଣ ତଳେ ଆମେ ସବୁବେଳେ ଶରଣ। ଆପଣମାନଙ୍କର ଭଲ ପାଇବା, ସ୍ନେହ ଆମ ପାଖକୁ ନିଶ୍ଚୟ ଆଶୀର୍ବାଦ। ଆପଣମାନଙ୍କର ଯେତେ ଭଲ ପାଇବା ରହିବ, ସେତେ ଆଶୀର୍ବାଦ ଆମ ପ୍ରତି ହେବ। ଓଡ଼ିଶାର ଅଗଣିତ ଦର୍ଶକ, ମୁଁ ଏତିକି କହିବି, ସେ ଭଲ ପାଇବା ସ୍ନେହ ଆମକୁ ସବୁବେଳେ ପାଇଁ ଦେଉଥାନ୍ତୁ ଆଉ ସେ ଭଲ ପାଇବାରେ ହିଁ ଆମେ ଆଗକୁ ଯିବୁ। ଲୁଣିସାହି ଯାତ୍ରା ତରଙ୍ଗ କଳାକାର ଦୀର୍ଘ 8 ବର୍ଷ ଧରି ଆପଣମାନଙ୍କ ପାଖରେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖାଇ ଯାଉଛି। ଆଉ ଆପଣମାନଙ୍କର ସେ ଭଲ ପାଇବା, ସ୍ନେହ ଏ ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଭାଇର ଆଉ ଆମ ପରିବାରର। ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତ ଏପଟେ ତ ଜଗନ୍ନାଥଙ୍କର ଚାଲିଛି ପୂଜା, ମୁଁ ନିଶ୍ଚୟ ଆଗକୁ ଦେଖେଇବି। ଏପଟେ ପିଲା ଆମର ବସିଛନ୍ତି, ଆମ କଳାକାରମାନେ।
କଳାକାର, ସବୁ କଳାକାରମାନେ ବସିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ସେ ଜଗତର ନାଥ ଜଗନ୍ନାଥ, ତାଙ୍କ ଚରଣ ତଳେ ଆମର ଶରଣପୂର୍ଣ୍ଣ। ଓଡ଼ିଶାର ଗଣିତ ନିଶ୍ଚୟ ଦେଖିବେ, ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ତ କିଛି ବି ହେବ ନାହିଁ। ସେ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅପାର କରୁଣାରେ ଏହି ସଂସାର ସୃଷ୍ଟି, ତାଙ୍କରି ଯୋଗୁଁ ହିଁ ସଂସାର ଚାଲିଛି। ଦେଖନ୍ତୁ, ଆଜି ପ୍ରଭୁଙ୍କର ବିରାଜିତ ଓସ୍ତାପଲ୍ଲୀରେ ଆଜି ଲୁଣିସାହି ଯାତ୍ରା ତରଙ୍ଗ ରାମ ନାଟକଟି ପରିବେଷଣ ହେଉଛି। ଦେଖନ୍ତୁ, ସେ ପ୍ରଭୁଙ୍କର ଯାତ୍ରା ଚାଲିଛି ଜଗତର ନାଥ ଜଗନ୍ନାଥଙ୍କର। ଏପଟେ ଯିଏକି ଅଭିନୟ କରୁଛନ୍ତି ସେଇ ଶ୍ରୀରାମଚନ୍ଦ୍ରଙ୍କ ଅଭିନୟ, ମାତା ଜାନକୀ ସୀତା ମାତା ତାଙ୍କର ଅଭିନୟ କରୁଥିବା ବର୍ଷା, ଏପଟେ ବାପି ଭାଇ ସେ ଠାକୁରଙ୍କ ସ୍ଥାନରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଓଡ଼ିଶାର ଦର୍ଶକମାନେ ନିଶ୍ଚୟ ଦେଖିବେ। ଆଉ ଆମ ଚ୍ୟାନେଲକୁ ତ ଲାଇକ୍, ସେୟାର, କମେଣ୍ଟ ମୁଁ ଆପଣଙ୍କୁ କହିଛି ଆଗରୁ। ଆଜି ଦେଖନ୍ତୁ କି ଭାଗ୍ୟ, ସେ ପ୍ରଭୁଙ୍କ ସ୍ଥାନରେ ସେଇ ତାଙ୍କରି ଅବତାର ନେଇ ଅଭିନୟ କରୁଥିବା ସେଇ ବାପି ଭାଇ ଆଉ ବର୍ଷା, ଯିଏକି ଭଲ ଆର୍ଟିଷ୍ଟ ନୟାଗଡ଼ର। ଆପଣମାନଙ୍କର କମେଣ୍ଟ ଭଲ ପାଇବାରେ ହିଁ ଆମେ ଜାଣିଛୁ। ନିଶ୍ଚୟ ଦେଖନ୍ତୁ। ଲାଗି ଫଟୋ।
Ilama, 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 ilama.
ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ଆପଣଙ୍କର ସୁକୁଟା ଭାଇ, ଆପଣଙ୍କୁ ତ ମୁଁ କହିସାରିଛି। ଆଉ ଦେଖନ୍ତୁ, ଧୋବଣୀ ଅଭିନୟରେ ଯିବେ, କି ପ୍ରକାର ଗେଟଅପ୍ରେ ସେ ଯାଉଛନ୍ତି, କି ରଙ୍ଗ ତାଙ୍କର। ଦେଖନ୍ତୁ, ମୋବାଇଲ ଧରି ପୁରା ଷ୍ଟାଇଲ୍ କଟିଂ, ପୁରା ମଡେଲିଂ ଉପରେ ଅଛନ୍ତି। ଆଉ ନିଶ୍ଚୟ ଭଲ କରିବେ ଷ୍ଟେଜରେ ମୁଁ ଭାବୁଛି। ସେ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ। ଆଉ ଏପଟେ ଅଛନ୍ତି ଆମର ଭାଇମାନେ ଆଉ ବଡ଼ ଭାଇମାନେ, ଆଉ ତାଙ୍କୁ ପଚାରିବା କିଛି। ଏଠି ଠାକୁରଙ୍କର ଅନୁଷ୍ଠାନ ଚାଲିଛି, ଆଉ କେତେ ଦିନ ହେଲା ଚାଲିଲାଣି, କେମିତି ଚାଲିଛି, ଗ୍ରାମ ନାମ ଟିକେ କହିବେ। ଆଉ ତ ବାଣପୁର ଆମେ ଜାଣିଛୁ, ଆଉ ବ୍ଲକ ନାଁ ଟିକେ କହିବେ, ଭାଇଙ୍କୁ ପଚାରିବା।
ବ୍ଲକ ଚିଲିକା, ଓସ୍ତାପଲ୍ଲୀ ଗ୍ରାମ, 5 ବର୍ଷ ହେଲା ଆମର ଚାଲିଛି।
ଜଗନ୍ନାଥଙ୍କର ଅନୁଷ୍ଠାନ।
କୁରାଳ ପଞ୍ଚମୀ।
ଆଜ୍ଞା। ତ ଭାଇ କହିଲେ କୁରାଳ ପଞ୍ଚମୀ ଯୋଗୁଁ ଯାତ୍ରା ଅନୁଷ୍ଠିତ ହୋଇଛି। ସେ ପ୍ରଭୁଙ୍କର ବିରାଜିତ ମୂର୍ତ୍ତି ଦେଖନ୍ତୁ, କି ସୁନ୍ଦର ଭାବରେ ପରିଚିତ ହୋଇ ଅଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଭଲ ପାଇବାରେ ତ ସବୁ ସଂସାର ସୃଷ୍ଟି। ସେ ଯାତ୍ରା ଯଦି ଆଜି ଲୁଣିସାହି ଯାତ୍ରା ଏଇ ଗାଁକୁ ଆସିଥାଏ, କେବଳ ପ୍ରଭୁଙ୍କ ଲାଗି, ତାଙ୍କରି ଆଶୀର୍ବାଦ ଲାଗି। ସେଇ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମକୁ ଟାଣି ଆଣିଛନ୍ତି ଏଇ ମୁକ୍ତାପଲ୍ଲୀ। ଆଉ ନିଶ୍ଚୟ ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ, ପ୍ରଭୁଙ୍କର ଭଲ ପାଇବା, ଆଗ୍ରହ ଆମ କଳାକାରଙ୍କ ପ୍ରତି ଅଛି। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ସେ ଜଗତନାଥ ଜଗନ୍ନାଥ ଦୃଷ୍ଟିରେ ଚାହିଁଥାନ୍ତୁ। ଆଉ ତ ଏମିତି କରୋନା ଯୋଗୁଁ ବହୁତ ହନ୍ତସନ୍ତ ଲୋକ, ପ୍ରଭୁଙ୍କର ଆଶୀର୍ବାଦରୁ ଏବେ ବର୍ତ୍ତମାନ ସମସ୍ତେ ଠିକ୍ ଅଛନ୍ତି।
କ୍ଲିୟର, ଭଏସ୍ କ୍ଲିୟର। ଥଣ୍ଡା ଥଣ୍ଡା ପାଗଟା।
କିଛି କୁହନ୍ତୁ ଗ୍ରାମ ବିଷୟରେ, ଠାକୁରଙ୍କ ବିଷୟରେ, କେମିତି କ'ଣ?
ଗ୍ରାମ ବିଷୟ କ'ଣ, ଆମର ତ ଛୋଟ ଗାଁ।
ଆଜ୍ଞା।
ଦୀର୍ଘ 5 ବର୍ଷ ଧରି ଏ ପୂଜା ଅନୁଷ୍ଠାନ ଆରମ୍ଭ ହେଉଛି ଆମ ଏଇ ଓସ୍ତାପଲ୍ଲୀ ଗ୍ରାମରେ। କିନ୍ତୁ ଆମେ ଏଇ ଠାକୁର ପୂଜା କରି ବହୁତ ଉପକୃତ ଅଛୁ। ଏଇ ମୋର ନିବେଦନ।
ଦେଖନ୍ତୁ ଆମ ଅଜା ଟିକେ, ଅଜାଙ୍କୁ ଭିଡ଼ିଓରେ ଟିକେ ଆଣିବା ନା। ଅଜା ଦେଖନ୍ତୁ, ଅଜାଙ୍କର କେତେ ଭଲ ପାଇବା। ବର୍ତ୍ତମାନ ଆସିଲା ବେଳୁ ପିଲାଙ୍କୁ ଚକୋଲେଟ, କାହାକୁ ପାନ, କାହାକୁ ପାମ୍ପଡ଼, ସମସ୍ତିକି ମାନେ ଏତେ ଭଲ ପାଇବା ତାଙ୍କର। ବର୍ଷାଙ୍କୁ ତ ଖାସ କରି ସେ ବହୁତ ଆଗରୁ ଜାଣିଛନ୍ତି, କାହିଁକି କୃଷ୍ଣ ପ୍ରସାଦ ପାଟିରୁ।
ବର୍ଷାକୁ ଅଜା ବହୁତ।
ଆଉ ହାପି ଭାଇଙ୍କୁ ବି ଜାଣିଛନ୍ତି। ହାପି ଭାଇ ତ ଆପଣମାନେ ଜାଣିଛନ୍ତି କିଏ ସେ। ଅଜାଙ୍କର ଭଲ ପାଇବା, ଆଗ୍ରହ ସମସ୍ତଙ୍କ ପିଲାଙ୍କ ପ୍ରତି ଅଛି, ଆମ କଳାକାରଙ୍କ ପ୍ରତି। ଅଜା, ଆଉ ନାଟକ ଚାଲିଛି କେମିତି କଲୁଣି ସେ ନାଟକ?
ବଢ଼ିଆ ହଉଛି।
ଅଜା?
ଭଲ ହଉଛି।
ଭଲ ହେଉଛି?
ହଁ, ଭଲ ହଉଛି।
ଅଜାଙ୍କର ଆଶୀର୍ବାଦ ରହୁ, ନିଶ୍ଚୟ ଆମ କଳାକାରମାନେ ଭଲ କରିବେ।
ତମକୁ ଭଗବାନ ଭଲ ରଖିଥାନ୍ତୁ।
ଜୟ ଜଗନ୍ନାଥ।
ସଦାବେଳେ ଇଏ ରାମ ନାମ ଗାଇଥାଅ ସଦାବେଳେ କଥା, ଭଗବାନ ଭଲ ରଖିଥାନ୍ତୁ।
ଆମେ ନାଚ ନ କରୁନେ, ଅସୁବିଧା ହେଉଛି।
ଆଉ ଇଏ
ଏପଟେ ଆମର ଦାଦା ସୁରାଦା ଆଉ ମନ୍ଥରା ଅଭିନୟରେ ଯିବେ, ଦେଖନ୍ତୁ।
ଆରେ ହସ ଆସ୍ତେ ଆସ୍ତେ ଚାଲିବ, ହସଟା ଆଭେଲେବୁଲ।
ଯଦି ଆପଣମାନେ ଚାହୁଁଛନ୍ତି ଲୁଣିସାହି ଯାତ୍ରା ତରଙ୍ଗ ପରିବାରକୁ ଆପଣଙ୍କ ଗାଁରେ ନଚାଇବା ପାଇଁ ବା ଅଭିନୟ କରିବା ପାଇଁ, ନିଶ୍ଚୟ ଆମ ଏଇ ୟୁଟ୍ୟୁବରେ ନମ୍ବର ଦିଆହେଉଛି, ଯୋଗାଯୋଗ କରନ୍ତୁ। ଆପଣମାନେ ନିଶ୍ଚୟ ଆମକୁ ନିଅନ୍ତୁ, ଆପଣଙ୍କ ଗାଁରେ ପ୍ରୋଗ୍ରାମ୍ କରନ୍ତୁ। ଆଉ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଇଏ। ଆଉ ମୋ ତ ଚ୍ୟାନେଲ୍ ଜାଣିଛନ୍ତି, ଯାତ୍ରା ତରଙ୍ଗ ଲୁଣିସାହି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏତିକି କହି ରଖୁଛି, ମୋବାଇଲ ନମ୍ବର ନିଶ୍ଚୟ କଣ୍ଟାକ୍ଟ କରିବେ। ମୋ ଆପଣଙ୍କର ପ୍ରିୟ ମନୋଜ ଭାଇ ଏଇ ନାଟକରେ ଲକ୍ଷ୍ମଣ ଅଭିନୟ କରୁଛି। ମୋ ମୋବାଇଲ ନମ୍ବର ହେଉଛି 9348693606 ମୋ ନମ୍ବର। ନିଶ୍ଚୟ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମ ନାଟକକୁ ଯୋଗା।